କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖ ଚାରିଛକଠାରେ ଏକ ମାଲବାହୀ ଟ୍ରକ୍ ନମ୍ବର OR 08 D 8133 ଗାଡ଼ିଟି ଏମ୍ ରାମପୁର ଆଡୁ ଆସି ଭବାନୀପାଟଣା ଅଭିମୁଖେ ଯାଉଥିବା ସମୟରେ ଚାରିଛକଠାରେ ଆଜି ସକାଳ 11:30 ସମୟରେ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ଏକ ପକ୍କା ଘରକୁ ପଶିଯାଇଥିଲା। ନର୍ଲା ଥାନା ପୁଲିସ ଏଏସ୍ଆଇ ତରୁଣ ସାହୁଙ୍କ କହିବା ଅନୁସାରେ, ହଠାତ୍ ଜଣେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଗାଡ଼ିର ଭାରସାମ୍ୟ ହରାଇ ଡାହାଣ କଡ଼ରେ ଥିବା ଏକ ପକ୍କା ଘରକୁ ପଶିଯାଇଥିଲା ଏବଂ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।
ଏଠି ଯେଉଁ ଦୁର୍ଘଟଣା ହେଇଥିଲା, କେତେବେଳେ ହେଇଥିଲା, କ'ଣ ହେଇଥିଲା?
ଦିନ 11:30ରେ ଗୋଟେ ଟ୍ରକ୍ ଆସୁଥିଲା, ଏପଟୁ ରାମପୁରରୁ ଭବାନୀପାଟଣା ଯାଉଥିଲା, କୋଲ୍ଡ ଡ୍ରିଙ୍କ ବୋଝେଇ ଟ୍ରକ୍। ଆଉ ଜଣେ ବାଇକ୍ ବାଲା ସାମ୍ନାରେ ଆସିଲା, ତାକୁ ବଚାଇବା ପାଇଁ ସେ ଟ୍ରକ୍ ଡ୍ରାଇଭର ମାନେ ଜରେ ଟିକେ ବଚେଇ ବୋଲି ଗଲା ବେଳକେ ସେ ଟାଇମ୍ରେ ତାର ଇନବାଲାନ୍ସ ହେଇକିରି ଗାଡ଼ିଟା ରାଇଟ୍ ସାଇଡ଼୍ରେ ସମୁଦ୍ର ଘର ଅଛି, ତାଙ୍କର ସାମ୍ନାରେ ଲାଗିଗଲା। ସାମ୍ନାରେ ଗୋଟେ ତାଙ୍କ କାର୍ ବି ଥିଲା, କାର୍ରେ ବି ବହୁତ ମାଡ଼ ହେଇଛି। ଆଉ ଗାଡ଼ି ବି ତାଙ୍କ ଘର ସାମ୍ନାରେ, ଘର ବି ଭାଙ୍ଗି ଯାଇଛି ଆଉ ଡ୍ରାଇଭର ବଞ୍ଚି ଯାଇଛି।
ଆଉ କିଛି ମୃତାହତ କିମ୍ବା ଆହତ ହେଇଛନ୍ତି?
ମାନେ ମୃତାହତ କେହି ହେଇନାହାନ୍ତି। ଯେ ବାଇକ୍ ବାଲା ଯିଏ, ସେ ତାଙ୍କୁ ବୋଧେ ନର୍ଲା ଥାନାକୁ ନିଆ ନର୍ଲା ମେଡ଼ିକାଲ ନିଆ ହେଇଥିଲା। ନର୍ଲା ମେଡ଼ିକାଲରୁ ରେଫର କରାହେଇଛି ଭବାନୀପାଟଣା। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛନ୍ତି।
ଡ୍ରାଇଭର ମାନେ କିଏ ଥିଲା?
ଡ୍ରାଇଭର ତ ତାଙ୍କ ନାଁ ଜାଣିନି ମୁଁ। ସେ ବର୍ତ୍ତମାନ ଥାନାରେ ଅଛନ୍ତି ବୋଲି କହୁଛନ୍ତି।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।